ଗାଇସ୍, ହରି ବୋଲ। କ'ଣ ହେଇଛି ନା, ପୁଣି ଥରେ ମୁଁ ଆସିଛି ଲଙ୍ଗ ଭିଡ଼ିଓ କରିବା ପାଇଁ। ଆଉ ଜାଣିନି ଏଇଟା କଣ୍ଟିନ୍ୟୁ ରହିବ କି ପୁଣି ବନ୍ଦ ହେଇଯିବ, ହେଲେ ମୁଁ ଡେଲି କରିବି, ଡେଲି ଲଙ୍ଗ ଭିଡ଼ିଓ କରିବି। ସେଥିପାଇଁ ଫାର୍ଷ୍ଟ ଷ୍ଟାର୍ଟ କରିବି ମୋ ମାମାଙ୍କ ଠାରୁ। ମାମାଙ୍କ ଠାରୁ ନୁହେଁ, ମୋ ମାମାକୁ ତୁ ହିଁ କୁହେ। ମାମା,
ଏଇଠି ସେଇରକମ।
ବୁଢ଼ୀ, କ'ଣ କହୁଛୁ?
ହଁ, ତୋ ନାଁର।
କ'ଣ କହୁଛୁ?
ମୁଁ କି ସମସ୍ତଙ୍କୁ ସବୁ କଥା କହି ହୁଏନି।
ଓ ବୁଢ଼ୀ, ଝଗଡ଼ା କରିବା ମୁଡ୍ରେ ଅଛି ନା କ'ଣ ସକାଳୁ?
ହଁ ବା।
ଡାଲମା ହବ, ଶାଗ ଭଜା ହବ।
ଆମ ଘରେ ଆଜି ଡାଲମା ହବ, ଡାଲମା ଡାଲମା। ଆଉ କ'ଣ ହବ?
ଶାଗ ଭଜା ହବ, ଖଟା ହବ।
ଶାଗ ଭଜା ହବ। ଆଉ ଖଟା କୋଉଠି ହବ?
ଖଟା ହବ।
ମୁଁ ବାଡ଼ା ଜୁସ୍ କରିଦେଲି।
ଭେଣ୍ଡିଟା କରିବି।
ଭେଣ୍ଡିରେ କରିବୁ?
ଗ୍ରାଇଣ୍ଡିଙ୍ଗ କରିଥିଲି। ଖଟା ଖଟା କରିଥାନ୍ତି ହେଲା, ସେଥିପାଇଁ ହେଇପାରିଲାନି।
ଗ୍ରାଇଣ୍ଡିଙ୍ଗ କରିକି ପୁରା ଜୁସ୍ କରିଦେଇଛୁ। ହଁ।
ଇଏ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି।
ଜୁସ୍।
ସେଟା ତ ଖଟା ହେଇଥାନ୍ତା।
ବୁଢ଼ୀ, ଖାଇ ପିଇବୁ ଅଙ୍ଗୁର ଜୁସ୍?
ଫଟୋ ଉଠେଇବ ଖାଲି, ପଳେଇଲାନି। ବସେଇ
ବୁଢ଼ୀ, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି।
ଦେଖୁନୁ।
ଆସି ବାହାରେ କାହିଁ ବସିଲୁ?
ଦେଖୁନୁ, ମୁଁ ମୋର ଏଇଠି ବସିବି, ତୁ ଏଠି ଖାଲି ଫଟୋ ଉଠ, ମୁହଁ ଦେଖେ।
ଦେଖାଲ ଟିକେ।
ନା।
ହଉ, ଗାଧେଇକି ଆସିକି ଦେଖିବୁ।
ହଁ, ଦେ ଦେ।
ହଉ, କାଇଁ ଏଇ ସାଇଡ୍ ଗୁଡ଼ା କ'ଣ ଅଛି?
ଏଇଗୁଡ଼ାକ ବୁଢ଼ା ଆଣିଆ, ଏ ବୁଢ଼ା।
ଏଇଠି ନୁହଁ, ଏଇନେ ଏଇଠିକା ଏଇଠିକା, ମୁଁ ତଳେ ଦଉଛି।
ଏଇ ଗୋଟେ ନେଇଥିନି ହେଲେ ସେଇଥିରୁ।
ଧୀରେ କର, ଏଇଟା ସବୁ ନଚ ନଚିଆ।
ହଁ ବା, ମତେ ଭାରି ଡର ଏ ଡାଳକୁ।
ଆମ ବାଡ଼ିରେ କ'ଣ ନାହିଁ, କ'ଣ ନାହିଁ ନା କ'ଣ?
ହଁ, ଚାଲ, ସବୁ ଅଛି।
ସବୁ ଅଛି।
ସବୁ ଅଛି, ସଫେଦା, ଜାମ୍ବରୋଳ।
ଫଳ ଫଳ, ପରିବା ଏତେ ନାହିଁ ନା ଆଈ?
ପରିବା ହଉଥିଲା ଆଗରୁ।
ହଁ, ଆଗରୁ ହଉଥିଲା, ଏବେ ଆଉ ହଉନି।
ବାଇଗଣ, ମୂଳା, ଭେଣ୍ଡି ସବୁ ପଠେଇବ।
ଜହ୍ନି ପୁରା ବଡ଼ ବଡ଼ ହୁଏ ଆଗରୁ। ଏବେ ମାମା ଆଉ ପରିବା ଗଛ ଲଗଉନି ସବୁ। ଛାଇ ହେଇଗଲା, ଏବେ ବହୁତ ବଡ଼ ବଡ଼ ଗଛ ହେଇଗଲା, ସେଥିପାଇଁ ଆଉ ପରିବା ପତ୍ର ଲଗଉନି। ଲଗେଇଛି ସେ ଛୋଟ ମୋଟ କୋଉଠି ଦୁଇ ଚାରିଟା ବାହାରୁଛି, ନହେଲେ ଆଗରୁ ପୁରା ଇଏ ବାଡ଼ି ସାରା, ପୁରା ବାଡ଼ି ସାରା ଖାଲି ପରିବା, ଖାଲି ପରିବା। ଏବେ ଖାଲି ଆମ ବାଡ଼ିରେ ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ। ଏଇଟା ଗୋଟେ ସପେଟା ଗଛ ଅଛି, ଏପଟେ ଜାମ୍ବୁରୁଳି ଗଛ ଅଛି, ଆହୁରି ବହୁତ କିଛି ଗଛ ଅଛି। ମୁଁ ପରେ କେତେବେଳେ ଆସିଲେ ବାଡ଼ିକୁ ଦେଖେଇବି। ସେପଟେ ବି ଆହୁରି ଅଛି। ସେପଟେ ପୁରା ଫୁଲ ଏରିଆ, ଏପଟେ ପୁରା ଫଳ ଏରିଆ। ଏଇଠି ଆଖୁ ଗଛ ବି ଅଛି। ବାହାରେ ଫଳିବା ଫଳ ସେଗୁଡ଼ାକ ନାହିଁ, ଯୋଉଗୁଡ଼ାକ ଆମ ଓଡ଼ିଶାରେ ଫଳି ପାରିବ ସେଇ ସବୁ ଜିନିଷ ଗୁଡ଼ା ଅଛି। ଭଲ ଅଛି।
ଅଙ୍ଗୁରଟା କେମିତି ଲାଗିବ?
ଖଟା ଅଙ୍ଗୁରଟା ବି କେତେ ଚିନି ପକେଇବି, ଭଲ ଲାଗୁଛି ନା?
ଭଲ ଲାଗୁଛି।
ଆଉ ଯୋଉ ବାକି ରହିଲା, ମାନେ ମୋ ହାତ ଘୁରେଇ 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 ବଥା ହେଇଗଲାଣି ପୁରା। କେତେ ଘୁରେଇଲା ପରେ ଏତିକି ଜୁସ୍ ବାହାରିଛି। ମାନେ ବଡ଼ ଛଙ୍କା ନାହିଁ ବୋଲି ସେଥିପାଇଁ ଏଇ ମାମା ପାଇଁ ସବୁ ହେଲା। ତାକୁ କହିଥିଲି ବଡ଼ ଛଙ୍କା ଆଣି ଗୋଟେ ରଖିବୁ, ଆଣୁନି ତ ପୁରା ଭୁଲି ଯାଇଛୁ। ଦିମାଗଟା କୋଉଠି ରହୁଛି? ବୋପା ପାଖରେ କହୁନୁ।
ତୋ ପାଖରେ।
ପିଇକି ମୁଁ ଏବେ ପିଇବି। ଓ, ବଢ଼ିଆ ଲାଗୁଛି ତ, ପୁରା ଦୋକାନ ଷ୍ଟାଇଲ ଭଳିଆ ଲାଗୁଛି ତ।
ଭଲ ଲାଗୁଛି ବା।
ବୋଉ ବଡ଼ ମୋବାଇଲ ଚଲେଇବ। ଆଇସ୍
ସବୁ ଚଲେଇଛ, ଉପରେ କଣ?
ଖୁସି ଅଛୁ ଆଜି?
କଣ ଖୁସି?
ଆଉ ତ ଆସିବ ଆଉ ମୁଁ ଗୋଟେ ମୁହଁକୁ ବୁଲେଇ ଶିଖିଛୁ ଗୋଟେ।
ମୋବାଇଲ ଆସିବ।
ମୋବାଇଲ କଥା କହିଲେ ଖରା ଖରା ପଳେଇଲା।
ହଁ।
ମୋବାଇଲ କଥା।
ନହେଲେ ଏଇ ଯୋଉ ଖରା ହଉଛି, ମୁଁ ତ ମୋବାଇଲ କିଣିବାକୁ କେବେ ଯାଇନଥାନ୍ତି, ଆରାମସେ ଘରେ ରହିଥାନ୍ତି। କାହିଁକି ଯାଇଥାନ୍ତି? ନୂଆ ଫୋନଟେ ଆସିବ, ଦେଖିବି କ'ଣ ଅଛି କ'ଣ ନାହିଁ। ଏମିତି ଯଦି ବସି ଗୋଟେ ପକେଇ ଦେଇଥାନ୍ତା ବଡ଼ ଏଇଟା।
ଏମିତି ଅଛି ଏମିତି।
ହଁ, ବାସ୍।
ହୁଁ।
ଏ କଣ ଧ୍ୟାନ କରିବି?
ହଁ। ହଁ, ତ ମତେ ଫୋନଟା ଏବେ
ହଁ,
ହଲେଇଛ କାହିଁକି?
ହୁଁ, କଣ ଭିଡିଓ କରୁଛ ତୋର କରୁଥା।
ମୁଁ ଭିଡ଼ିଓ କରୁଛି।
ସେ ୟୁଟ୍ୟୁବର ବା।
ହଁ।
ତାର କାଲି ଗୋଟେ ଭିଡ଼ିଓ ଲକ୍ଷ କେତେ ଦେଖିଲେ?
ଏଠି।
ଗୋଟେ ଭିଡ଼ିଓ ତାର ଲକ୍ଷ ଦେଖିଛନ୍ତି କାଲି।
ହଁ।
ଗୋଟେ ପୁତୁନା ଛିଡ଼ା ହେଇଛି। ଢଳିକି କାହିଁ ଛିଡ଼ା ହେଇଛି?
ସେମିତି ସିଆ କଥା ନା ନା ସେତିକି ସେଇଭଳି।
ହେସ୍ ୟା, ଏତିକି ଛିଡ଼ା ହବ, ଏତେ ଢଳିବ ନା କ'ଣ? ତମେ ଟେକି ନାଅ ତାକୁ।
ହେଲା ଆଉ।
ହେଇଗଲା। ହଉ, ଏଇଟା ଆମର ଶାଢ଼ୀ ସେକ୍ସନ। ଏଇଠୁ ଏତିକି ଶାଢ଼ୀ। ଏଠି ହଉଛି ଡ୍ରେସ୍, ଆଉ ଏଇଠି ହଉଛି ବଏଜ ସେକ୍ସନ।
ଲାଇଟ୍ ଦେବି ନା କଣ?
ନା ଥାଉ, ଦେଖା ହଉଛି ସବୁ। ଆଉ ଏଠି ସବୁ ଆଉ ଯାହା ରହିଲା ରହିଲା। ଆଉ ସେଇ ଭିତରେ ଷ୍ଟକ୍ ରୁହେ। ଏଇ ଭିତରେ, ୟା ଭିତରେ ପଶିକି ଗଲେ, ଆ ଭିତରକୁ ପଶିକି ଗଲେ ତା ଭିତରେ ଷ୍ଟକ୍ ରୁହେ ଯାହା।
ଆମର ତ ଅଷ୍ଟମୀ କି 50% ଡିସକାଉଣ୍ଟ ଦିଆଯିବ ଆଉ। ନଭେମ୍ବର 17 ତାରିଖ ପାଖରୁ 50% ଡିସକାଉଣ୍ଟ।
ହଉ, ପୁରା ଯିଏ ଯାହା କିଣିବାକୁ ଅଛି ଅଷ୍ଟମୀରେ, ଯାହା କିଣିବାର ଅଛି ଆମ ଦୋକାନକୁ ପଳେଇ ଆସିବ। ଆଡ୍ରେସଟା ବି ଦେଇଦେଉଛି ନା ବାବା, ଆଡ୍ରେସଟା ଦେଇଦେଲେ ଲୋକ ଜାଣିଦେବେ ମୁଁ କୋଉଠିଆ ଛୁଆ। ଥାଉ, କେହି ଆସନି। ଯିଏ ଆମ ମାନେ ଗାଁ ପାଖାପାଖି ଲୋକ ହେଇଥିବେ ସେ ଜାଣିଦେବେ। ଦୋକାନ ନାଁଟା ଖାଲି କହିଦିଅ।
ଶ୍ରୀ ମା ମନ୍ଦିର ଲୁଗା ବଜାର।
ଏଇ ପାଖଆଖରେ ଯିଏ ଅଛ, ଶ୍ରୀ ମା ମନ୍ଦିର ଲୁଗା ବଜାର, ଆମ ଗାଁ ତମେ ଜାଣିଛ, ପଳେଇ ଆସିବ। ଏଇଠି ଅନେଇଛନ୍ତି କେମିତି।
ଇଏ ବାଣ କମ୍ପାନୀର ମାଲିକ।
ହଁ, ଇଏ ବାଣ କମ୍ପାନୀର ମାଲିକ। ଯିଏ ଦିବାଲିରେ ବାଣ ଫୁଟେଇବାକୁ ଚାହୁଁଛ ତାହେଲେ ୟାଙ୍କ ପାଖରୁ ବାଣ ନେଇଯିବ। ଆଉ ମୋ ନାଁ କହି ଫ୍ରିରେ ନେଇଯିବ, ମାନେ ମୁଁ ପଇସା ଦେବିନି। ହଉ, ତ ନୂଆ ଫୋନ୍ ଆସିଛି ବା, ଆସେ।
କ'ଣ?
ଆସୁନୁ, ଏଇଠି ଅଛି ଫୋନ୍ଟା, ନେଇକି ଯା।
କୋଉଠିକି ଯିମି? କାଇଁ?
ଏଇ ଭିତରେ ଅଛି।
ମୁଁ କାଢ଼ି ପାରିବିନି, ତୁ କାଢ଼।
ହେ କାଢୁନୁ, ଖୋଳଟା ନେଇକି ଯାଉନୁ।
ଏଇଟା
ହଁ, ଯା ଘରକୁ ଯା।
ହଁ, ସେ ଫଟୋ ଉଠେଇବ।
ହଁ,
ଏଇ ବେଉସା ମା ଝିଅଙ୍କର।
ତାକୁ ଗାଏ। ଓହୋ, ଯିବା। ଆଗ କ'ଣ ଶିଖିବୁ?
କ'ଣ ଫୋନ କରିବା, ଏଇ ଯିଏ କରିବ କେମିତି ଉଠେଇମି, ସେ କରିମି।
ହଉ, ତୋର ସିମ୍ଟା ଅପଡେଟ୍ ହେଇଛି, ହେଇସାରିଲା ପରେ ଦେଖ।
ହଁ, ଏଇସବୁ ନାଁ ରହିବ ସେଠି।
ହଁ, ଏଇଠି ଏମିତି ଏଇଠି କ୍ଲିକ୍ କରିଦେବୁ, ଦେଇକି ଏଇଠି ମାରିଦେବୁ, ଏଇଠି ସବୁ ଲାଇନ୍ର ନାଁ ପଳେଇ ଆସିବ।
ହଁ, ସେଇଟା
ସେଇଟା ଶିଖିବୁ। ଆଉ 2 ଘଣ୍ଟା ଯାଉ ଫୋନ୍ଟା।
ଆଉ ସେ ଯାଉ କଣ ଆମର
ଆଉ ଫଟୋ ଏଇଠି ଅଛି କ୍ୟାମେରା, ସେଇଟା ମାରିବୁ ବାସ୍।
ହଁ ହଁ, ଫଟୋ ଉଠେଇ।
ଏଇ ଛବିର ଫଟୋ ଉଠେଇଦେ, ଛବି ଶୋଇଛି।
ହଁ,
ଏଇଠି ମାର।
ଏଇଟାକୁ
ହଁ, ଏମିତି ସିଧା ରଖ, ମାର।
ଛବି ଏଇ ହେଇଗଲା।
ହଁ ହଁ, ବେଶୀ ହଲେଇବୁନି, ଏମିତି ଖେଞ୍ଚି ଦଉଛୁ କାହିଁକି?
ଆଉ ଏଟା ଗୋଟେ କ'ଣ ଓହୋ,
ମାନେ ଏମିତି ରଖି ଧୀରେ ମାର,
ହେଲା।
ବାସ୍।
ତା ମୁହଁ ନା ସିଏ ଦେବ।
ହଉ, ବୁଢ଼ୀର ନୂଆ ଫୋନ୍ କିଣା ହେଇଗଲା।
ହଁ,
ବୁଢ଼ୀ ଏବେ ଖାଲି ଫଟୋ ଉଠେଇକି ରିଲ୍ସ କରିକି ଛାଡ଼ିବ, ପୁରା ଲୋକ ପାଗଳା ହେଇଯିବେ। ଆଉ ଓଜନ ହବ କହିଲି।
ଏଇଟା ବେଶୀ, ଏଇଟା ବେଶୀ,
ଏଇଟା ଖାଇବୁ ମାନେ ଆଉ ତ 2 ଦିନ ବୋଧେ ଭାତ ଖାଇବୁନି ତୁ।
ଏଇଟାକୁ ଦେଖ କେମିତି
ହଁ, ଏଇଟା କ'ଣ ଲାଗିଛି?
ସେ କ'ଣ ଛିଡ଼େଇ ନେ ଧର
ବଢ଼ିଆ ହେଇଛି। କେମିତି ଲାଗୁ ତୁ, କେମିତି ଲାଗୁଛି କହୁନୁ?
କାଢୁଛୁ ବା।
ଖାଲି ପିଇଦବୁ
ଭଲ, ମୁଁ ପିଇମି।
ତୁ। କ କ କ
ତୁ ଏତେ ମତେ ପଚାରନା କି ମୋର ପିଇମିନି ବାବା।
ଏମିତି କଣ କହିଲା?
କ ଏମିତି ହସି କହ। ହଁ, ବାସ୍, କ ବଢ଼ିଆ ହେଇଛି।
ବଢିଆ ହେଇଛି। ମତେ ପଜେଇଲା କି ଦେଇକି ମାମା ବାବା ପିଇମିନି, ପିଇମିନି କେତେ।
ହଁ, ତତେ ଦେଇଛି ବୋଲି ପ୍ରୁଫଟା ରହିବ କେମିତି? ଭିଡ଼ିଓ କଲେ ସିନା, ପୁଣି ତୁ ଠକିଦବୁ, କହିବୁ ମତେ ଦେଲାନି।
ଦେଇନି, ଲଙ୍ଗ ଜୁସ୍ ଦେଇନି ମତେ।
ଭଗବାନ ଦେବେ ଥାଉ।
ହଁ,
କୋଉଠି ପଠେଇ ଦଉଛି ମତେ, ଏଇ ଖରାପ ଲାଗୁଛି।
ଚଷମାଟା ଆଣିବି, ଚଷମାଟା ଆଣିବି।
ଆଁ ନା, ମୁଁ ଆଉ ଚଷମା ପିନ୍ଧିବିନି କି ତୋ କଥାରେ ଉଠ ବସ ହେଇପାରିବିନି। ମୋର ଯାଉଛି ପଳେଇବି ବରଂ।
ଏ ହାପି, ସେ ଆଇର ସେ ବ୍ଲଗରେ ପକେଇଲୁ ଚଷମାଟା।
ହେଲା, ନେକ୍ସଟ ଭିଡ଼ିଓରେ।
ନା ନା, ତୁ ଆଉ ଇଏ ଏତେ ଇଏ କରନି।
I ଚଷମା ପିନ୍ଧି ଷ୍ଟାଇଲ୍ ମାରୁଥିଲା। ମୁଁ ଲଙ୍ଗ ଭିଡ଼ିଓ ତ କରିନି, ହେଲେ ସର୍ଟ ଭିଡ଼ିଓରେ ପକେଇବି। ସର୍ଟ ଭିଡ଼ିଓ ଅପଲୋଡ଼ ହେଇସାରିଥିବ।
ଦେଖି ମତେ କମେଣ୍ଟ।
ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ସେ ଭିଡ଼ିଓ ଅପଲୋଡ଼ ହେଇସାରିଥିବ। ଆଜି ସେ ଅପଲୋଡ଼ ହବ ସେଇଟା।
କ'ଣ
ନା ହେଲା,
ଏମିତି ପୁରା ସ୍ୱାଗତ करेंगे सबका स्वागत।
ଦିଆ ଦି ହାତରେ ବାସ୍।
ଏଇ
ଟାନ୍ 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 ଟାନ୍। ଭିଡ଼ିଓ କଲେ ସେ ପିନ୍ଧିଲା।
ସେଇଟା ପିନ୍ଧ,
କଣ ତାର ଫଟୋ ଆସିଲେ ସିନା କାଟିବି।
ଏଇଟା ପରିଷ୍କାର ଦେଖାଯାଉଛି।
स्वागत करेंगे।
ଚାଲ ତ ମାମା ପାଣି
ହଁ, ମାମା ଅଙ୍ଗୁର ଜୁସ୍ଟା ଆଜି ଏତେ ଟେଷ୍ଟ ହେଇଛି, ବାବା ପିଇଲେନି, ବାବା ପିଇଲେ ବଟ୍ ଜଷ୍ଟ ଟିକେ ପିଇକି ଛାଡ଼ିଦେଲେ।
ବା ଟିକେ ପିଇବେ।
ସେ ଖାଇଦେଲେ ତ ସେଥିପାଇଁ ପେଟ ଫୁଲ ହେଇଗଲା ସେଥିପାଇଁ।
ଗିଲାସ ଦେଲୁ, ମୁଁ କାଟି ଗିଲାସ
ଆଉ ମାମାକୁ କିନ୍ତୁ ଆଜି ଅଙ୍ଗୁର ଜୁସ୍ଟା ମସ୍ତ ଲାଗେ। ଥରେ ପିଇଲା, ଏବେ ବଳିଛି, ସେ ଆହୁରି ପିଇବ। ଯାହା ହଉ, ମୁଁ ଭଲ ଜୁସ୍ ବନାଏ, ମାନେ ଆମ ଘରେ ସମସ୍ତଙ୍କଠୁ ମୁଁ ଭଲ ଜୁସ୍ ବନାଏ। ଏ ସହିତ ମୋ ଦିଦି ଯଦି ବ୍ଲଗ୍ ଦେଖିବ, ସିଏ ଆସିଯିବ କମେଣ୍ଟ କରିବାକୁ କି ତୁ ଏକା ବନଉ, ମୁଁ ବନାଏନି। କିନ୍ତୁ ମୁଁ ଜୁସ୍ ଭଲ ବନାଏ ଦିଦି ତୋଠୁ। ଏମିତିରେ ବି ଦିଦି ତୋଠୁ ମୁଁ ଭଲ ଖାଇବା ବି ବନାଏ।
ଏତେ ମତେ କହୁଛ କାହିଁ ଖାଇ?
ସୋଫା କଭର କ'ଣ ହେଲାଣି,
ସେଟା ହେଇଯାଉଛି, ଆଉ କଣ କରିବା? ତ ଟିକେ ପିଇଦଉନେ।
ରହିକି ଆହୁରି ଖଟା ହେଇଗଲାଣି।
ଆଉଟା ପିଇଦେ।
ନ ପିଇବି, ନିଶା ହେଇଯିବ ଏଟା।
ଆଉ ଥରେ ମାମା ଥରେ ନା, ନିଶା ହେଇଯାଉଛି ନା, ଏଟା କଣ ହାଣ୍ଡିଆ?
ମମି ଯାଇଥିଲି, ସେ ବାଟରେ ହାଣ୍ଡିଆ ବିକ୍ରି ହଉଥିଲା, ପିଇଥାନ୍ତୁ କି?
ଏ ନଉନୁ, ଆଣିଛି ତୋ ପାଇଁ।
ହଁ, ଏଟା ତ ବିଷ ହେଇଗଲାଣି, ଏତେ ସମୟ ହେଲା ରହିଲାଣି ପୁରା।
ଏଇଟା ମାନେ କଣ କହନି, ଭାଉଲେଟ ହାଣ୍ଡିଆ, ସେଟା ହଉଛି ହ୍ୱାଇଟ୍ ହାଣ୍ଡିଆ।
ଭାଉଲେଟ। ଓହୋ, ଏଟା ଦହି ହାଣ୍ଡି।
ହୁଁ, ହାଣ୍ଡି।
ହୁଁ, କଣ କାଟିଛୁ? ଲେଜର କଟ୍ କାଟିଛୁ ନା କଣ କାଟିଛୁ? ବାह, ବାପଲେ, ଇଏ ଝିଅ ନୁହେଁ, ଅଢେଇ କିଆରି ତମ୍ପ।
ଲେଜର କଟ।
ମାମା, ଦେଖେଇଲୁ ସମସ୍ତଙ୍କୁ ଭିଡିଓରେ। ହଁ।
କାଲି ଯିବ, ଆଉ ତାର ବାକି ଅଛି, ଆଣିବ ମୁଦି ଆଣିବ।
କେମିତି ଲାଗୁଛି?
ପିନ୍ଧି ସେଇଟା ଏଇଟା ଲମ୍ବାଟା ପିନ୍ଧିନି ନା, ସେଇଟା ଚେଞ୍ଜ କରି ଗୋଟେ ଏମିତି ରାଉଣ୍ଡ ବାଲା ଆଣିବ।
ପିତାଶ୍ରୀ, ଆମ ପିତାଶ୍ରୀ ଆସିଲେ ତାଙ୍କୁ ଦେଖା।
ହେ ପିତାଶ୍ରୀ।
ଏ ସବୁ ମରୁଛନ୍ତି।
କହୁଛି ସବୁ ମରୁଛନ୍ତି, ପିତାଶ୍ରୀ ଆଇଲେଣି, ସବୁ ମରୁଛନ୍ତି।
ମୁଁ ଦେଖୁଛି, ଆଈ ଯେତିକି ଖୁସି ନୁହେଁ, ତମମାନେ ସେତିକି ଖୁସି।
ଆଉ ଆମ ଆଇଟା ଫୋନ ଆମ କତିକି ଫୋନ କରିବ, ଭିଡ଼ିଓ କଲ୍ କରିବ, ତମେ ମାନେ ବେଶୀ ଖୁସି ହଉଛ ଆଇଠାରୁ।
ମୁଁ ସେ ଗ୍ରୁପକୁ ଯିବିନି, ତମେ ସବୁ ମର ସେଇ ଗ୍ରୁପରେ।
କହୁଛି ମୁଁ ଯିବିନି, ତୁମେ ସବୁ ମର ସେ ଗ୍ରୁପରେ।
ବି ଲେଖ, ବି। ଏଠି ଲେଖ ୟୁ, ତା ପାଖରେ ଆଇ ଅଛି। ତାପରେ କ'ଣ କହିବାକୁ କହିଥିଲି? କହିଦେବ ଗାଇଜ୍, ମୁଁ ଶିଖିଗଲି।
ହଁ, ଗ୍ରୁପରେ
କହ ଗାଇଜ୍, କହ।
ଗାଇସି ଶିଖିଗଲି।
ମତେ କିଏ ଦବ?
ଏଇଟା
ଆଗ ଖାଇ ଦଉଛି, ଦେ ଦେଖିଲ ଏକୁ।
ନେ।
ଆଇସ୍କ୍ରିମ୍ କୋଉଠୁ ଆଇଲା?
ହେଇ ରଖିଥିଲା ଫ୍ରିଜରେ।
ତତେ ଯାଚିଥିଲି ସେଦିନ, ତୁ ଖାଇଲୁନି।
ଏଇଟା ମାରୁଛି ଏଇଟାକୁ।
ଲେମ୍ବୁ ଲେମ୍ବୁ ଆଣୁନ।
ଲେମ୍ବୁ ଦଳାଟା ହେଇଛି, କାଗଜ ଲେମ୍ବୁ, ଆମ ବାଡି ଲେମ୍ବୁ ଏଇଟା। ଏ ଭଦ୍ର ମହିଳା ଜଣଙ୍କ କରିଛନ୍ତି, ଗଛ ଲଗେଇଛନ୍ତି। କିଏ ଲଗେଇଛ ବା? ତମେ ଲଗେଇଛ ନା ମାମା ଲଗେଇଛି? କିଏ ଲଗେଇଛ? ବା ଲଗେଇଛନ୍ତି, ସେଇଥିପାଇଁ ଅନେଇଲେ କି।
ରେଣ୍ଡେପରେ।
ଖାଇଲା ପୂର୍ବରୁ ଲେମ୍ବୁ ଆଣିବା ପାଇଁ ଯାଇଥିଲି ଫ୍ରିଜକୁ, ମତେ ଦେଖା ହେଇଥିଲା ଏଇ ଚକୋଲେଟ।
ଏଟା କଣ ପିନ୍ଧିବି?
ସେଇଥିପାଇଁ ମୁଁ ଖାଇବା ଅଧାରୁ, ମାନେ ଖାଇସାରିଛି, ଆଉ ଟିକେ ଖାଇଥାନ୍ତି, ଇଚ୍ଛା ଥିଲା ଆଉ ଟିକେ ଖାଇଥାନ୍ତି, ହେଲେ ଜାଗା ବଞ୍ଚେଇକି ଚକୋଲେଟ ଖାଇ ବୋଲି ଆସିଲି।
ତୋର ପଡିଗଲା ନଜର ତ ଆଉ।
ହାପି ଆଗରେ ଚକୋଲେଟ ପଡିବ ଆଉ ହାପି ଖାଇବନି ନା ହାପି ଗୁଞ୍ଜିବନି, ଏମିତି କେମିତି ହେଇପାରିବ? ଆଇ, ଖାଇବୁ ନା ଚକୋଲେଟ? ନେ ଲୋ, ଟିକେ ଖା।
ଚକୋଲେଟଟା ଖାଇକି ଭଲ ହେଇଥାନ୍ତା, କେତେ ଚକୋଲେଟ ଆସିବ।
ଆଇ, ଟିକେ ନେ, ଟିକେ ନେ ଲୋ।
ଏଇଟା ଖାଇଦେ ସୁର।
ଟିକେ ଖା, ନେ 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 ଲୋ ମାମା, ଟିକେ ଖା।
ଏଇଟା ଖାଇଦେ ସୁର।
ମାମା, ମୋଟା ହେଇଯାଇଛି ନା ଟିକେ? ହୁଁ, ମୋଟା ହେଇଗଲିଣି, ଏତେ ଖାଉଛି ମୋଟା ହେଇଗଲିଣି ସତରେ। କାଲିଠୁ ମୁଁ ଏକ୍ସରସାଇଜ କରିବି। ସତରେ ମୋଟା ହେଇଗଲି,
ଏଇ ମୋଟା ହେଇଛି କହୁଥିଲା, ନିଶା। ମୋଟା ହେଇଛି ନିଶା କହୁଥିଲା।
ସତରେ ମୋଟା
ଆଉ ଟିକେ ମୋଟା ହ, ମୋଟା ହେଲେ ବ୍ଲଗ୍ କଲେ ଭଲ ଲାଗିବ।
ମୋଟା ହେଲେ ବ୍ଲଗ୍ କଲେ ଭଲ ଲାଗିବ, ପତଳା ଲୋକ ବ୍ଲଗ୍ କରିବେନି।
କହୁଛି କାଲିଠୁ ଜିରା ପାଣି ପିଇବି।
ବୁଢୀ ଆଇ, ସରି ସରି, ମତେ ବାବା ପୁଣି ଗାଳି ଦେବେ। ଆଉ ବ୍ଲଗ୍ ତ ହବନି, ରାତି ହେଇଗଲାଣି।
ନା, ରାତି ହେଇନି, କେତେ ଦିନ।
ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟରେ ଜଣେଇବେ ବ୍ଲଗ୍ଟି କେମିତି ହେଇଛି।